ଆଜିର ଏହି କାହାଣୀଟି ଏକ ସତ ଭୂତ ଘଟଣା ଉପରେ ଆଧାରିତ। ଏହି କାହାଣୀଟିକୁ ଆମର ଜଣେ ସବସ୍କ୍ରାଇବର ଆଲୋକ ସାହୁ ଆମ ପାଖକୁ ଲେଖି ପଠାଇଛନ୍ତି। ତେବେ ସମସ୍ତଙ୍କୁ ନମସ୍କାର ଓ ଜୟ ଜଗନ୍ନାଥ। ଏସ୍କେ ଓଡ଼ିଆ ଷ୍ଟୋରିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମୋ ନାଁ ହେଉଛି ଆଲୋକ ସାହୁ। ବର୍ତ୍ତମାନ ମୁଁ ମୋ ପରିବାର ସହ ବଲାଙ୍ଗୀର ସହରରେ ରହୁଛି, କାହିଁକିନା ମୋ ବାପା ଜଣେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଟନ୍ତି ଏବଂ ତାଙ୍କର ପୋଷ୍ଟିଂ ବଲାଙ୍ଗୀରରେ ହୋଇଥିବାରୁ ଆମେ ସମସ୍ତେ ବଲାଙ୍ଗୀରରେ ରହୁଛୁ। ଆମ ଘରେ ମୁଁ, ମୋର ଗୋଟିଏ ଭଉଣୀ ଓ ବାପା ମା ମିଶି 4 ଜଣ ରହୁ ଏବଂ ଆମେ ବଲାଙ୍ଗୀରରେ ଗୋଟିଏ ଘର ଭଡ଼ା ନେଇ ରହୁ। ପ୍ରଥମେ ଯେବେ ଆମେ ବଲାଙ୍ଗୀରକୁ ଆସିଲୁ, ସେତେବେଳେ ଆମକୁ ଶସ୍ତାରେ ଗୋଟିଏ ଭଲ ଘର ମିଳିଥିଲା। କିନ୍ତୁ ସେଇ ଘରକୁ ଭାଙ୍ଗି ସେଠି ନୂଆ ଘର ତିଆରି କରିବା ପାଇଁ କହିବାରୁ ଆମେ ସେଇ ଘରକୁ ଛାଡ଼ିଦେଲୁ। ପ୍ରାୟ 8 ବର୍ଷ ଆମେ ସେଇ ଘରେ ରହିଥିଲୁ। 8 ବର୍ଷ କାଳ ସେଠି ରହିବା ଯୋଗୁଁ ସାହି ପଡ଼ିଶା ଲୋକଙ୍କ ସହିତ ଆମର ବହୁତ ଭଲ ସମ୍ପର୍କ ଗଢ଼ି ଉଠିଥିଲା ଓ ସେଇ ଜାଗାକୁ ଛାଡ଼ି ଯିବା ପାଇଁ ମଧ୍ୟ ଇଚ୍ଛା ହେଉନଥିଲା। ତେଣୁ ସେଇ ପାଖାପାଖି ଘର ଖୋଜାଖୋଜି କରିବା ପାଇଁ ଚେଷ୍ଟା କଲୁ ଏବଂ ଆମର ଜଣେ ସମ୍ପର୍କୀୟଙ୍କ ଠାରୁ ଆମେ ରହୁଥିବା ଘରଠାରୁ ପ୍ରାୟ 800 ମିଟର ଦୂରରେ ଗୋଟିଏ ନୂଆ ଘର ତିଆରି ହୋଇଥିବାର ଖବର ପାଇଲୁ ଏବଂ ସେ ଘର ମାଲିକଙ୍କ ସହିତ କଥା ହୋଇ ସେହି ଘରେ ଭଡ଼ା ରହିବା ପାଇଁ ସ୍ଥିର କଲୁ। କିନ୍ତୁ ମୋତେ ସେହି ଘରେ ରହିବା ପାଇଁ ଭଲ ଲାଗୁନଥାଏ, କାରଣ ସେହି ଘର ପାଖରେ ଆମ ଘର ମାଲିକଙ୍କ ପରିବାରକୁ ମିଶାଇ ମାତ୍ର 4ଟି ପରିବାର ରହୁଥିଲେ। ତେଣୁ ମୋତେ ଭଲ ଲାଗୁନଥିଲା। ହେଲେ ମୋ ବାପାଙ୍କୁ ସହରର ଗହଳି ଚହଲି, ଭିଡ଼ଭାଡ଼ ଆଦୌ ପସନ୍ଦ ଲାଗେ ନାହିଁ। ତେଣୁ ମୋ ବାପା ସେଠି ରହିବା ପାଇଁ ହିଁ ସ୍ଥିର କଲେ ଏବଂ ଶେଷରେ ଆମେ ସେହି ଘରେ ହିଁ ରହିଲୁ। ବର୍ତ୍ତମାନ ଆମେ ଯେଉଁ ଘରେ ରହୁଛୁ ତାହା ହେଉଛି ସେହି ସ୍ଥାନର ଶେଷ ଘର, ମାନେ ଆମ ଘର ପରେ ଆଉ କୌଣସି ଘର ନାହିଁ। ଆମେ ରହୁଥିବା ଘରକୁ ଲାଗି ହିଁ ଚାଷ ଜମି ଗୁଡ଼ିକ ରହିଛି, ତେଣୁ ସେପଟେ ଆଉ ଘର ନାହିଁ। ଆମେ ଯେଉଁ ଘରେ ଭଡ଼ା ରହୁଛୁ ସେ ଘର ମାଲିକଙ୍କ ପରିବାର ମଧ୍ୟ ତାଙ୍କର ସହର ଭିତରେ ଥିବା ପୁରୁଣା ଘରକୁ ଛାଡ଼ି ସେଠି ରହିବା ପାଇଁ ମାସେ ଆଗରୁ ହିଁ ଆସିଥିଲେ। ନୂଆ ଘର ଓ ନୂଆ ଲୋକ, ତେଣୁ ପ୍ରଥମେ ଟିକେ ଅଲଗା ଲାଗିଲା, କିନ୍ତୁ ମିଳାମିଶା କଲା ପରେ ସବୁ ଠିକ୍ଠାକ୍ ଚାଲିଲା। ଆମେ ସେଇ ଘରେ ରହିବାର ପ୍ରାୟ 4-5 ମାସ ବିତିଗଲା ଏବଂ ଆମକୁ କୌଣସି ପ୍ରକାର ଅସୁବିଧା ମଧ୍ୟ ହେଉନଥିଲା। ସବୁ ଠିକ୍ଠାକ୍ ଚାଲିଥିଲା। କିନ୍ତୁ ଗୋଟିଏ ରାତି ଏପରି ଏକ ଘଟଣା ଘଟିଲା, ତା ପରଠୁ ଆମେ ରାତିରେ ଠିକ୍ସେ ଶୋଇ ମଧ୍ୟ ପାରିଲୁ ନାହିଁ। ବର୍ଷା ମାସ ଚାଲିଥାଏ। ସବୁଦିନ ପରି ସେଦିନ ମଧ୍ୟ ମୋ ମା ରୋଷେଇ କରି ସମସ୍ତଙ୍କୁ ଶୀଘ୍ର ଖାଇବା ପାଇଁ କହିଲା, କାରଣ ବର୍ଷା ଦିନେ କେତେବେଳେ କରେଣ୍ଟ ଯିବ ଓ କେତେବେଳେ କରେଣ୍ଟ ଆସିବ ତାହାର ଠିକ୍ ଠିକଣା ନାହିଁ। ତେଣୁ ଆମେ ସମସ୍ତେ 9ଟାରେ ଖାଇବା ଶେଷ କରି ପ୍ରାୟ 10:30ରେ ଶୋଇବାକୁ ଗଲୁ। ମୋ ଭଉଣୀ ତା ରୁମ୍ରେ ଶୁଏ, ମୁଁ ମୋ ରୁମ୍ରେ ଓ ମୋ ବାପା ମା ହଲ୍ରେ ଶୁଅନ୍ତି। ସେଦିନ ସମସ୍ତେ ଶୀଘ୍ର ଶୋଇପଡ଼ିଲେ, କିନ୍ତୁ ମୋର ରାତିରେ ମୋବାଇଲ ଖେଳିବାର ଅଭ୍ୟାସ ଥିବାରୁ ମୁଁ ଶୋଇନଥିଲି ଓ ମୋବାଇଲ ଖେଳୁଥିଲି। ରାତିରେ ପ୍ରାୟ 11:30ରେ ବହୁତ ଜୋର ଜୋରରେ ପବନ ବହିବାକୁ ଲାଗିଲା ଓ ଘଡ଼ଘଡ଼ି ବିଜୁଳି ମଧ୍ୟ ମାରିଲା। ତେଣୁ ମୁଁ ମୋ ରୁମ୍ର ଗୋଟିଏ ପଟ ଝରକା ବନ୍ଦ କରିଦେଲି ଓ ଗୋଟିଏ ପଟ ଝରକା ପବନ ଆସିବା ପାଇଁ ଖୋଲା ରଖିଲି। ପ୍ରାୟ 12ଟା ବେଳେ ବହୁତ ଜୋର ଜୋରରେ ବର୍ଷା ଆରମ୍ଭ ହେଲା। ବୋଧେ ବର୍ଷର ସବୁଠୁ ପ୍ରବଳ ବର୍ଷା ସେଦିନ ରାତିରେ ହିଁ ହୋଇଥିଲା। ଯେମିତି ବର୍ଷା ଆରମ୍ଭ ହେଲା, ଲାଇଟ୍ ମଧ୍ୟ ଚାଲିଗଲା। ତେଣୁ ମୁଁ ବି ମୋବାଇଲକୁ ରଖି ଶୋଇବାକୁ ଗଲି। ମୁଁ ଶୋଇବାର ଠିକ୍ 10 ମିନିଟ୍ ହୋଇଛି କି ନାହିଁ, ହଠାତ୍ ଆମ ଘରର କଲିଂ ବେଲ୍ ବାଜିବାକୁ ଲାଗିଲା। ଆମ ଘରେ ଲାଗିଥିବା କଲିଂ ବେଲ୍ରେ ବ୍ୟାଟେରୀ ଲାଗିଥିବାରୁ ଲାଇଟ୍ ନଥିଲେ ମଧ୍ୟ ତାହା ବାଜେ ଏବଂ କଲିଂ ବେଲ୍ରେ 10 ସେକେଣ୍ଡର ମ୍ୟୁଜିକ୍ ସେଟ୍ କରାଯାଇଥିବାରୁ ତାହା ବହୁତ ଜୋର ଜୋରରେ ସାଉଣ୍ଡ ହୁଏ। ଯେମିତି କଲିଂ ବେଲ୍ ବାଜିଲା, ମୁଁ ଚମକି ପଡ଼ି ଉଠି ପଡ଼ିଲି, କାରଣ ବାହାରେ ବହୁତ ଜୋର ଜୋରରେ ବର୍ଷା ହେଉଥାଏ। ପୁଣି ସମୟ ଆସି 12:30 ପାଖାପାଖି ହେଲାଣି। ଏତେ ରାତିରେ ପୁଣି ଏତେ ଜୋର ବର୍ଷାରେ କଲିଂ ବେଲ୍ ବାଜିବାରୁ ମୁଁ ମୋ ରୁମ୍ରୁ ବାହାରକୁ ଚାଲି ଆସିଲି। ଦେଖିଲି କଲିଂ ବେଲ୍ ବାଜିବା ଯୋଗୁଁ ସମସ୍ତଙ୍କ ନିଦ ଭାଙ୍ଗିଯାଇଛି। ଏତେ ରାତିରେ ଓ ଏତେ ଜୋର ଜୋର ବର୍ଷାରେ କଲିଂ ବେଲ୍ ବାଜିବାରୁ ଘରେ ସମସ୍ତେ ଡରି ଯାଇଥାନ୍ତି। ଆମେ ରହୁଥିବା ଘର ହେଉଛି ଶେଷ ଘର, ପୁଣି ପାଖ ଆଖରେ ସେତେ ଘର ମଧ୍ୟ ନାହିଁ। ତେଣୁ ଆମେ ସମସ୍ତେ ଡରିଗଲୁ, କାଲେ ଚୋର ଡକାୟତମାନେ ଚୋରି କରିବାକୁ ଆସିଥିବେ ବୋଲି। ଏହା ଭାବି ଆମେ କବାଟ ଖୋଲିଲୁ ନାହିଁ ଓ ଝରକା ପଟୁ ଲାଇଟ୍ ମାରି ଦେଖିଲୁ, ହେଲେ ବାହାରେ ମଧ୍ୟ କେହି ଥିବାର ଦେଖାଗଲେ ନାହିଁ। ତେଣୁ ଆହୁରି ଡର ଲାଗିବାକୁ ଲାଗିଲା। ସେପଟେ ବର୍ଷା ମଧ୍ୟ କମି ନଥାଏ। ଯେମିତି ଜୋର ଜୋରରେ ବର୍ଷା ହେଉଥିଲା ସେମିତି ହେଉଥାଏ। ଏହାପରେ ଆମେ ଆମ ଘର ମାଲିକଙ୍କୁ କଲ୍ କଲୁ, କାଲେ ତାଙ୍କର କୌଣସି ଜରୁରୀ କାମ ଥିବ, ତେଣୁ ସେ ଆସିଥିବେ ବୋଲି। କାରଣ ଆମେ ଗୋଟିଏ ଘରେ ରହୁ, କିନ୍ତୁ ଘର ମାଲିକଙ୍କ ବାହାରିବା ପାଇଁ ଗୋଟିଏ ରାସ୍ତା ଓ ଆମେ ବାହାରିବା ପାଇଁ ଅନ୍ୟ ଏକ ରାସ୍ତା କରାଯାଇଛି। ହେଲେ ତାଙ୍କ ଘରେ ମଧ୍ୟ ଫୋନ୍ ଉଠାଇଲେ ନାହିଁ। ଏହାପରେ ଆମେ ଅନେକ ସମୟ ଅପେକ୍ଷା କଲୁ। କିଛି ସମୟ ପରେ ବର୍ଷା ଛାଡ଼ିଲା ଓ ଲାଇଟ୍ ମଧ୍ୟ ଆସିଲା। କିନ୍ତୁ ଡରରେ ଆମେ କବାଟ ଖୋଲି ପାରୁନଥିଲୁ। ପୁଣି ଥରେ ଆମେ ଝରକା ପଟୁ ଦେଖିଲୁ, ହେଲେ ଏବେ ମଧ୍ୟ ବାହାରେ କେହି ଦେଖାଗଲେ ନାହିଁ। ତାପରେ ଆମେ ଶୋଇବାକୁ ଗଲୁ। ସକାଳୁ ଉଠି ଦେଖିଲୁ ବାହାରେ ରଖାଯାଇଥିବା ଆମ ଦୁଇଟି ସାଇକେଲ ଯେମିତିକୁ ସେମିତି ଅଛି। ଯଦି କୌଣସି ଚୋର ଡକାୟତମାନେ ଚୋରି କରିବାକୁ ଆସିଥାନ୍ତେ, ତେବେ ସେହି ସାଇକେଲ ଦୁଇଟିକୁ ସେମାନେ ନିଶ୍ଚୟ ନେଇଯାଇଥାନ୍ତେ। ହେଲେ ସାଇକେଲ ଦୁଇଟି ଯେମିତିକୁ ସେମିତି ଥିଲା। ଏହାପରେ ଆମେ ଆମ ଘର ମାଲିକଙ୍କ ସହ କଥା ହେଲୁ ଏବଂ ସବୁ କଥା କହିଲୁ। ସେମାନେ କହିଲେ, ଆମ ସହିତ ମଧ୍ୟ 2-3 ଥର ଏମିତି ହୋଇସାରିଛି, ହେଲେ ଏଥିରେ ଆପଣ ଡରନ୍ତୁ ନାହିଁ। କାଲେ କଲିଂ ବେଲ୍ର ୱେର୍ରେ କିଛି ପ୍ରୋବ୍ଲେମ୍ ଥିବ, ତେଣୁ ମେକାନିକକୁ ଆଜି ହିଁ ଡାକି ରିପେୟାର କରିଦେବୁ। ତାପରେ ମେକାନିକକୁ ଡକାଗଲା। ମେକାନିକ ଆସି କଲିଂ ବେଲ୍ ଓ କଲିଂ ବେଲ୍ର ୱେର୍କୁ ଚେକ୍ କଲା, ହେଲେ ସେଥିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନଥିଲା। ଏହାପରେ ଆମ ସହିତ ଘଟିଥିବା ଘଟଣା ବିଷୟରେ ଆମ ପାଖରେ ରହୁଥିବା ଆଉ ଏକ ଘରେ ଜାଣିଲେ ଏବଂ ସେମାନେ ଏଥିରେ ଡରିବାର କୌଣସି ଦରକାର ନାହିଁ ବୋଲି କହିଲେ। କିନ୍ତୁ ଯଦି ରାତିରେ କଲିଂ ବେଲ୍ ବାଜେ ବା କବାଟ ଠକ୍ ଠକ୍ର ସାଉଣ୍ଡ ହୁଏ ଓ ବାହାରେ କେହି ନଥାନ୍ତି, ତେବେ ଗେଟ୍ ନ ଖୋଲିବା ପାଇଁ କହିଲେ। ଏହା ଶୁଣି ଆମେ ଚମକି ପଡ଼ିଲୁ ଏବଂ ପଚାରିଲୁ କାହିଁକି? ସେମାନେ କହିଲେ, ଆମେ ଯେଉଁ ଜାଗାରେ ରହୁଛୁ ତାଠୁ 100 ମିଟର ଦୂରରେ ବହୁତ ବର୍ଷ ଆଗରୁ ଗୋଟିଏ ପରିବାର ରହୁଥିଲେ। ସେତେବେଳେ ଏଠି କେହି ବି ରହୁନଥିଲେ, କେବଳ ସେ ଗୋଟିଏ ପରିବାର ରହୁଥିଲେ। ଦିନେ କୌଣସି କାରଣ ଯୋଗୁଁ ସେହି ଘରର ଗୋଟିଏ ଲୋକ ପାଖରେ ଥିବା ଲିମ୍ବ ଗଛରେ ଫାଶୀ ଲଗାଇ ଆତ୍ମହତ୍ୟା କରିଥିଲା। ତା ପରଠୁ ସେହି ପରିବାର ମଧ୍ୟ ଆଉ ସେଠି ରହିଲେ ନାହିଁ। କିନ୍ତୁ ଯେବେ ବି କେହି ଏଠି ନୂଆ ଘର ତିଆରି କରି ରହେ, ତା ସହିତ ଏପରି ଘଟଣା ନିଶ୍ଚୟ ଘଟିଥାଏ। କହନ୍ତି ସେହି ଆତ୍ମହତ୍ୟା କରିଥିବା ଲୋକର ଆତ୍ମା ଆସି ଘରର କଲିଂ ବେଲ୍ ବଜାଇଥାଏ, ନଚେତ୍ କବାଟ ଠକ୍ ଠକ୍ କରିଥାଏ। କବାଟ ନ ଖୋଲିଲେ ସେ ଆଉ ଏମିତି କରେ ନାହିଁ। ଏହା ଶୁଣିବା ପରେ ଆମେ ବହୁତ ଡରିଗଲୁ ଏବଂ ପ୍ରାୟ ମାସେ ପର୍ଯ୍ୟନ୍ତ ରାତିରେ ଠିକ୍ସେ ଶୋଇପାରିଲୁ ନାହିଁ। ହେଲେ ଆମ ସହିତ ମଧ୍ୟ ଏମିତି ଘଟଣା ଆଉ ଘଟିଲା ନାହିଁ। କିନ୍ତୁ କିଛି ଦିନ ପରେ ଆମ ଘର ମାଲିକଙ୍କ ଘରର କଲିଂ ବେଲ୍ ରାତିରେ 2-3 ଥର ବାଜିଲା, ହେଲେ ବାହାରେ କେହି ନଥିଲେ। ତେଣୁ ସେମାନେ ବହୁତ ଡରିଗଲେ ଏବଂ ତାଙ୍କର କଲିଂ ବେଲ୍କୁ ଖୋଲି ପକାଇଲେ। ଏହା ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ଗୋଟେ ବର୍ଷ ବିତିଗଲାଣି, ହେଲେ ଏମିତି ଘଟଣା ଆମ ସହିତ କି ଆମ ଘର ମାଲିକଙ୍କ ସହିତ ଆଉ ଘଟିନି। ଏହା ହେଉଛି ମୋ ଜୀବନରେ ଘଟିଥିବା ଏକ ସତ ଭୂତ ଘଟଣା, ଯାହା ପରଠୁ ଏ ଦୁନିଆରେ ନେଗେଟିଭ୍ ଏନର୍ଜି ବା ଭୂତ ପ୍ରେତ ଅଛନ୍ତି ବୋଲି ମୁଁ ବିଶ୍ୱାସ କରିବାକୁ ଲାଗିଲି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଧନ୍ୟବାଦ ଏବଂ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।